ତେଲ ବେ, ଆମେରିକା ତେଲ ନା ଜାପାନ ତେଲ ବେ? ଶଳା ଷଣ୍ଢର ଶିଙ୍ଗ ଟିକେ ବେଣ୍ଡ ହବ, ମୋର ଖାଲି ଟେଣ୍ଟ ହାଉସ ବାଉଁଶ ଭଳିଆ ରହୁଛି।
ମୁଁ ତମକୁ ଏତେ ସରଧାରେ ତେଲଟା ଦେଇଥିଲି, ତମେ ତାକୁ ଫୋପାଡ଼ି ଦେଲ।
ନା ଶଳା, ମୋର ଡାଲା ବାଡ଼େଇ ହେଲାଣି। କହିଲୁ, ଏଇଟା କି ତେଲ?
ସେ ତମର କିଛି ଜାଣିବା ଦରକାର ନାହିଁ। ଏ ନେଲ, ଏଇ ଟାବଲେଟଟା ଖାଇଦେଲ।
ନା, ଆଗ କହ ଏଟା କି ଟାବଲେଟ?
ମଲା, ଏଇଟା କଣ ତମେ ଜାଣିନ?
ନହେଲେ ତ ନା,
ଏଇଟା କଣ ସେଥିପାଇଁ ଖାଆନ୍ତି? ତମେ ଆସ।
କହିଲେ ସିନା ଖାଇବି।
ତମେ ଏଇ ଯୁଗର ଲୋକ କି?
ହଁ,
ଏଇଟା କୋଉ ମେଡିସିନ ତମେ ଏପର୍ଯ୍ୟନ୍ତ ଜାଣିନ?
କହିଲେ ତ ଜାଣିବି।
ହଉ ହେଲା, କାନିକା ଦେଖ।
କହୁଛ ଯଦି ଖାଇଦିଅ। ଶଳା ଘର ଜୁଆଁ ହେଲେ ଏଇଆ। ଇଏ କଣ ବେ? ଶଳା କି ଟାବଲେଟ ଦେଲୁ ଆହୁରି? ରାତି 9ଟାରେ ଥରେ, ରାତି 12ଟାରେ ଥରେ, ଭୋର 3ଟାରେ ଥରେ, ସକାଳ 6ଟାରେ ଥରେ। ଶଳା ମୋ ମଣିଷ ନା ଗୋଟାଏ ମେସିନ ବେ?
ତମେ ଜମାରୁ ବ୍ୟସ୍ତ ହୁଅନି। ଏଇ ନିଅ, ଏଇ ହେଲମେଟଟା ଲଗେଇ ଦିଅ।
କାହିଁକି? ମୁଁ ତ ବିନା ହେଲମେଟ୍ ରେ ଗାଡ଼ି_ଚଲାଏ, ପୁଣି ହେଲମେଟ କଣ ହବ ମୋର?
ଏଇଟା ନା ସୁରକ୍ଷା ଦବ, ମୁଣ୍ଡ ଫାଟିବନି କି ବ୍ଲଡ ପଦାକୁ ଆସିବନି। ବୁଝିପାରିଲ ତ?
ମୋର କାହିଁକି ନା ବେଶୀ ହିଟ୍ ହେଲାଣି। ଆଇଲୁ।
ଏଇଠିକି ଆସ,
କଣ ହେଲା କହିଲୁ?
ଆଉ ଟିକେ ପାଖକୁ ଆସ।
ଆଚ୍ଛା,
ଭାବିନିଅ ମୁଁ ଗୋଟେ ମେଟ୍ରୋ ସାଇକେଲ।
ହଁ
ହଁ, ଏଇ ଯୋଉ ବୁଲେଟ ଚଲାଉନାହାନ୍ତି, ତମେ ସେଇଟା ଭାବିନିଅ।
ହଁ ହଁ
ହଁ, ତାପରେ ଟିକେ ଠିକ କରିଦବା ଆଉ।
ହଁ। ଆବେ ହେ, ତୁ ଯଦି ଗୋଟାଏ ମଟର ସାଇକେଲ ଆଉ କ୍ଲଚଟା ଦେଖ, ମୁଁ ଚିପିବି।
ହଁ,